କଳାହାଣ୍ଡି ଜିଲ୍ଲା ବିଜୁଳି ବିଭାଗର ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଅଜିତ କୁମାର ମିଶ୍ରଙ୍କର ବିଜୁଳି ଉପଭୋକ୍ତାଙ୍କ ପୁଅ ସରୋଜ କୁମାର ପାଢ଼ୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅକ୍ଟୋବର 3 ତାରିଖ ଦିନ 12ଟା ବେଳେ ଭବାନୀପାଟଣା ଥାନା ଅନ୍ତର୍ଗତ ଗୋପୀନାଥପୁରର ବିଜୁଳି ଉପଭୋକ୍ତା ଶ୍ରୀ ଶାନ୍ତନୁ ପାଢ଼ୀଙ୍କ ପୂର୍ବ ବକେୟା ବିଲ୍ 30,000 ଟଙ୍କା ଥିବାବେଳେ ତାକୁ 10,000 ଟଙ୍କା କରିଦେବାକୁ ଲାଞ୍ଚ ମାଗିଥିଲେ। ଆଜି ତାଙ୍କ ପୁଅ ସରଜୁଙ୍କଠାରୁ 5000 ଟଙ୍କା କିରାଣୀ ଅଜିତ ମିଶ୍ର ଲାଞ୍ଚ ନିଜ ବିଭାଗୀୟ ଅଫିସ ମଧ୍ୟରେ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହି ଚଢ଼ଉରେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ଓ ତାଙ୍କ ଦଳ ଶ୍ରୀ ମିଶ୍ରଙ୍କୁ ଧରି ଅଧିକ ତଦନ୍ତ ପାଇଁ ହାଜତକୁ ନେଇଛନ୍ତି। କଲମପୁରରୁ ମଞ୍ଜୁରୀ ଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।